ସେ ହଳଧର ନାଗ ହୁଅନ୍ତୁ, ସାଧାରଣ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି, ଏବଂ ହରପାଲ, ଜିତେନ୍ଦ୍ର ହରପାଲ, ଯିଏ ରଙ୍ଗବତୀର ଗୀତର ରଚୟିତା, ତାଙ୍କୁ ମଧ୍ୟ ପଦ୍ମ ପୁରସ୍କାର ଦେଇଛେ। ଆଉ ଆମର ଭୁବନେଶ୍ୱର ଅନତି ଦୂରରେ ଯିଏ ମାଛ ଚାଷ କରି ସମଗ୍ର ଅଞ୍ଚଳରେ ପ୍ରତିଷ୍ଠିତ ହେଇଛନ୍ତି, ଓଡ଼ିଶାର ମତ୍ସ୍ୟ ଚାଷୀଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଛନ୍ତି, ତାଙ୍କୁ ମଧ୍ୟ, ସେ ବାଞ୍ଛାନିଧି ସାହୁଙ୍କୁ ମଧ୍ୟ ଆମେ ପଦ୍ମ ପୁରସ୍କାର ଦେଇ ଏ ବର୍ଷ ସମ୍ମାନିତ କରିଛେ। ସେଇଭଳି ଆମେ ଜାଣିଛେ ଓଡ଼ିଶାର ଯେଉଁ ରାଜନୈତିକ ଦିଗଟି ଅଛି, 2014 ମସିହାରେ ଆମେ ଗୋଟିଏ ସାଂସଦ ଜିତେଇଥିଲୁ, ସେଥିରୁ ଆମେ ଦୁଇଟି କେନ୍ଦ୍ରମନ୍ତ୍ରୀ ପାଇଥିଲେ। ଚଳିତ ଥର 8 ଜଣ ସାଂସଦ ଆମେ ଜିତେଇଛେ। ଆମେ ସେଇଭଳି ଭାବରେ ଓଡ଼ିଶାର 2 ଜଣ କେନ୍ଦ୍ରମନ୍ତ୍ରୀ ପାଇଛେ। କେନ୍ଦ୍ରମନ୍ତ୍ରୀଙ୍କର ବିଭାଗ ମଧ୍ୟ ସେଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆମେ ସେଇଭଳି ଭାବରେ ଆମ ଓଡ଼ିଶାର 3 ଜଣ ଗଭର୍ଣ୍ଣରଙ୍କୁ ପାଇଛେ, ରାଜ୍ୟପାଳ ମହୋଦୟଙ୍କୁ। ଆମେ ସମସ୍ତେ ଜାଣିଛେ, ଆଦିବାସୀ ଅଞ୍ଚଳର ମୟୂରଭଞ୍ଜ ଅଞ୍ଚଳର ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଆମେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଅବସ୍ଥାପିତ କରିଛେ। ଓଡ଼ିଶାର ଭାରତୀୟ ଜନତା ପାର୍ଟିର କେବଳ ନୁହନ୍ତି, ଓଡ଼ିଶାର ଜଣେ ବରିଷ୍ଠ ରାଜନେତା, ଯିଏ 77 ମସିହାର ଏ ତାନାଶାହୀ ଶାସନ ବିରୁଦ୍ଧରେ ସଂଗ୍ରାମ କରି ଜେଲ୍ ଯାଇଥିଲେ ଇମର୍ଜେନ୍ସି ସମୟରେ, ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କର ପରିଚୟ ଦେବାର ମୁଁ ଧୃଷ୍ଟତା କରିବି ନାହିଁ, ଆମେ ସମସ୍ତେ ଜାଣିଛେ, ଆଜି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେଇଛନ୍ତି। ସେଇଭଳି ଭାବରେ ଜଣେ ଓଡ଼ିଆ ପ୍ରଶାସକ ଗିରୀଶ ମୁର୍ମୁ, ଆଜି ସେ ତାଙ୍କୁ ମଧ୍ୟ ଜାମ୍ମୁ କାଶ୍ମୀରର ପ୍ରଥମ 370 ଉଠିଲା ପରେ ତାଙ୍କୁ ପ୍ରଥମ ରାଜ୍ୟପାଳ ଭାବରେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଗର୍ବିତ କରିଛି। ମୋଦି ଶାସନରେ ଓଡ଼ିଆ ସମ୍ମାନିତ ହେଇଛନ୍ତି। ପୂର୍ବ ଭାରତର ବିକାଶର କଥା ଯେଉଁ କଥାରେ ଆମେ ତା'ର ରୋଡ଼ ମ୍ୟାପ୍ ତିଆରି ହେଇଛି, ପୂର୍ବ ଭାରତର ବିକାଶର ରୋଡ଼ ମ୍ୟାପ୍ରେ ଆମେ ରହିଛେ ଅଗ୍ର ଭାବରେ ଓଡ଼ିଶା। ସେ କୋଷ୍ଟାଲର ହାଇୱେ ହେଉ, ସେ ରାଜପଥର ବିକାଶ ହେଉ।